ନିଶ୍ଚିତ ଭାବରେ 2 ବର୍ଷ ହେଲା କରୋନା କଟକଣା କାରଣରୁ ଆମେ ମାସ୍ ଭାବରେ କାର୍ଯ୍ୟକ୍ରମ କରିପାରୁନଥିଲୁ, କିନ୍ତୁ ଚଳିତ ବର୍ଷ କରୋନା କଟକଣା ହଟିଛି। ଅତ୍ୟନ୍ତ ଭବ୍ୟ ଏବଂ ବିଶାଳ ଆକାରରେ ଆଜିର ଶ୍ରୀରାମ ନବମୀ ମହୋତ୍ସବ ନଗର ସଂକୀର୍ତ୍ତନ ଶୋଭାଯାତ୍ରା ଅନୁଷ୍ଠିତ ହେବ। ଶତାଧିକ ମେଢ଼ ବିଭିନ୍ନ ସାହି, ବସ୍ତି, ପଞ୍ଚାୟତ, ଜିଲ୍ଲାର ବିଭିନ୍ନ ବ୍ଲକରୁ ଆସି ଏକକାଳୀନ ଭାବରେ ଅପରାହ୍ନ 3 ଘଟିକା ସମୟରେ ନେହେରୁ ଷ୍ଟାଡିୟମରୁ ବିଶାଳ ସଂଖ୍ୟାରେ ବାହାରିବ ନଗର ସଂକୀର୍ତ୍ତନ ଶୋଭାଯାତ୍ରା। ଏଥିରେ ଜିଲ୍ଲାର ଭଦ୍ରକ ନଗରର ଆବାଳ ବୃଦ୍ଧ ବନିତା ସାମିଲ ହେଉଛନ୍ତି। ବିଶେଷ କରି ଯୁବପିଢ଼ିମାନେ ଅତ୍ୟନ୍ତ ଉତ୍ସାହ ଉଦ୍ଦୀପନାରେ ଏ ନଗର ସଂକୀର୍ତ୍ତନ ଶୋଭାଯାତ୍ରାରେ ସାମିଲ ହେଉଛନ୍ତି, କାରଣ 2 ବର୍ଷ ହେଲା ଆମେ ସର୍ବସାଧାରଣରେ ନଗର ସଂକୀର୍ତ୍ତନ ଶୋଭାଯାତ୍ରା କରିପାରୁନଥିଲୁ। ଆମକୁ ଗୋଟେ ସୁଯୋଗ ମିଳିଛି। ଆମେ ଭଦ୍ରକବାସୀ ହିସାବରେ, ଭଦ୍ରକର ଯୁବପିଢ଼ି ହିସାବରେ ନିଜକୁ ଗର୍ବିତ ମନେ କରୁ। ଯେତେବେଳେ ରାମ ନବମୀ ଆସେ, ସେ ସମୟରେ ଆମେ ରାଜରାସ୍ତାକୁ ଆସି ଜୟ ଶ୍ରୀରାମ ଧ୍ୱନିରେ, ଭାରତ ମାତା କି ଜୟ ନାରାରେ ଏ ଗଗନ ପବନକୁ ପ୍ରକମ୍ପିତ କରିଥାଉ, ଯାହା ଆଜି ଏବଂ ଚଳିତ ବର୍ଷ ଆଜିର ଦିନରେ ଅନୁଷ୍ଠିତ ହେବାକୁ ଯାଉଛି।
जय हनुमान ज्ञान गुण सागर, जय कपीस लोक उजागर, रामदूत जय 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 हनुमान।
ଠାକୁର ଆସୁଥିବେ।